ଆଜି ବିଶ୍ୱ ହେପାଟାଇଟ୍ସ ଦିବସ। ଏଡ୍ସ ଠାରୁ ମଧ୍ୟ 100 ଗୁଣରେ ଭୟାବହ। ଏହି ରୋଗରେ ସାରା ବିଶ୍ୱରେ 400 ମିଲିୟନ ଲୋକ ଆକ୍ରାନ୍ତ ହୋଇଥିବା ବେଳେ ପୋଲିସ କର୍ମଚାରୀ କିଭଳି ସୁସ୍ଥ ରହିବେ, ସେ ନେଇ ଅନୁଷ୍ଠିତ ହୋଇଛି ଟ୍ରେନିଂ ସେସନ। ଦେଖନ୍ତୁ ଏହି ରିପୋର୍ଟ। ଏଡ୍ସ ଠାରୁ ବି ଭୟଙ୍କର ହେପାଟାଇଟ୍ସ। 400 ମିଲିୟନ ଲୋକେ ହେପାଟାଇଟ୍ସ ଆକ୍ରାନ୍ତ। ସାରା ବିଶ୍ୱରେ ହେଲାଣି 20 ଲକ୍ଷ ଲୋକଙ୍କ ମୃତ୍ୟୁ। ପୋଲିସ ପର୍ସନାଲକୁ ଫିଟ୍ ରଖିବାକୁ ସ୍ପେଶାଲ ଟ୍ରେନିଂ। ରାତିରେ ଆମେ ଯେଉଁମାନଙ୍କ ପାଇଁ ଶାନ୍ତିରେ ଶୋଇପାରୁଛେ, ସେମାନେ ପ୍ରଥମେ ସୁସ୍ଥ ରହିବା ଦରକାର। ଏଥିପାଇଁ ଆଜି ବିଶ୍ୱ ହେପାଟାଇଟ୍ସ ଦିବସରେ ପୋଲିସକୁ ଫିଟନେସ୍ ମନ୍ତ୍ର ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସୂଚନା ଅନୁଯାୟୀ ପ୍ରତିବର୍ଷ ପାଞ୍ଚ ପ୍ରକାର ଭୂତାଣୁ ଦ୍ୱାରା ହେପାଟାଇଟ୍ସ ହୋଇଥାଏ। ହେପାଟାଇଟ୍ସ ଏ, ବି, ସି, ଡି ଓ ଇ ଯୋଗୁଁ ଜେନେଟିକ୍, ଫ୍ୟାଟି ଲିଭର, ଇନଫେକ୍ସନ ଆଦି ବ୍ୟାପିଥାଏ। ଏହି ରୋଗରେ ସଂକ୍ରମଣ ହେଲେ ଯକୃତ ସଂକ୍ରମଣ ହୋଇଥାଏ। ତେଣୁ ବାହାର ଖାଦ୍ୟକୁ ଯଥା ସମ୍ଭବ ଦୂରେଇବା ସହ ନିଶା ଦ୍ରବ୍ୟ ସେବନ ବନ୍ଦ କରିବାକୁ କମିଶନରେଟ୍ ପୋଲିସ କର୍ମକର୍ତ୍ତା ଏବଂ ଟ୍ରେନିଂକୁ ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। Gastro and Liver Care Foundation ପକ୍ଷରୁ ଆୟୋଜିତ ଏହି ସମ୍ମିଳନୀରେ ନିଜେ ପୋଲିସ କମିଶନର କମିଶନରେଟ୍ ପରିବାରର ମୁଖ୍ୟ ହିସାବରେ ଟ୍ରେନିଂମାନଙ୍କୁ ଗାଇଡ୍ କରିଥିଲେ।
ଆଜିର ଟ୍ରେନିଂ ସେସନ ଉଦ୍ଦେଶ୍ୟ କ'ଣ? ଆଜି ୱାର୍ଲଡ ହେପାଟାଇଟିସ୍ ଡେ। ଆପଣ ଜାଣିଛନ୍ତି, ମୋର ଗୋଟିଏ ଜୀବନ, ଗୋଟିଏ ଲିଭର। ଆପଣମାନଙ୍କର ସମସ୍ତଙ୍କର ମଧ୍ୟ ଗୋଟିଏ ଜୀବନ, ଗୋଟିଏ ଲିଭର। ଲିଭର ବିନା ଜୀବନ ସମ୍ଭବ ନୁହଁ। ତେଣୁ ଆମକୁ ସମୟ ଆସିଯାଇଛି, ଆମକୁ ସଚେତନ ହେବା ପାଇଁ ପଡ଼ିବ, ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। କାରଣ ଲିଭର ଅହରହ 500ରୁ ବେଶୀ କାମ କରିଆସୁଛି ଆମକୁ ସୁସ୍ଥ ରଖିବା ପାଇଁ। ତେଣୁ ଆମର ଦାୟିତ୍ୱ, ଆମେ ଯଦି ଲିଭରକୁ ଟିକେ ସୁସ୍ଥ ରଖିବୁ, ଆମେ ସମସ୍ତେ ସୁସ୍ଥ ରହିପାରିବୁ। ଯଦି ମୁଁ ନିଜେ ସୁସ୍ଥ ରହିବି ସିନା ମୁଁ ସୁସ୍ଥ ଆଗକୁ ଯିବି, ମୋର ପ୍ରଫେସନରେ ସୁସ୍ଥ ସମାଜ ଗଠନ କରିପାରିବି। ଆଜି ଦେଖନ୍ତୁ, ଉଦ୍ଦେଶ୍ୟ ହେଉଛି ହେପାଟାଇଟିସ୍ ବା ଲିଭରରେ ଯେଉଁ ପ୍ରୋବ୍ଲେମ, ହେପାଟାଇଟିସ୍ ମୁକ୍ତ ସମାଜ ଗଠନ କରିବା। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିସାରିଛନ୍ତି, 2030 ସୁଦ୍ଧା ହେପାଟାଇଟିସ୍କୁ ନିର୍ମୂଳ କର ବା ଏଲିମିନେସନ କର। ଏହା କେତେବେଳେ ସମ୍ଭବ ହେଇପାରିବ? ଯଦି ଆମେ ସମସ୍ତେ ଚେଷ୍ଟା କରିବା ଯେ ହେପାଟାଇଟିସ୍ ନିର୍ମୂଳ ହଉ, ଆମର ଭବିଷ୍ୟତ ଜେନେରେସନ, ଯେଉଁ ଫ୍ୟୁଚର ଜେନେରେସନ ଯେଉଁ ଆସିବେ, ସେମାନେ ହେପାଟାଇଟିସ୍ ଦ୍ୱାରା ଆକ୍ରାନ୍ତ ହେବେ ନାହିଁ, ସେମାନେ ହେପାଟାଇଟିସ୍ ଦ୍ୱାରା ମୃତ୍ୟୁବରଣ କରିବେ ନାହିଁ। ତେଣୁ ସମୟ ଆସିଯାଇଛି। ଦୁଇଟି ଥିମ୍ ଅଛି ଏ ବର୍ଷର। ଗୋଟିଏ ହେଉଛି "We can not wait", ଆମେ ଅପେକ୍ଷା କରିପାରିବୁ ନାହିଁ, ଅପେକ୍ଷା କରିବାର ସମୟ ଚାଲିଯାଇଛି। ହେପାଟାଇଟିସ୍ ହେଉଛି ଗୋଟେ ଇନଫେକ୍ସନ ଯେଉଁଥିରେ ଲକ୍ଷଣ ଦେଖାଯାଏ ନାହିଁ। ତେଣୁ ଆମକୁ ପରୀକ୍ଷଣ କରିବା ପାଇଁ ପଡ଼ିବ, ଜାଣିବା ପାଇଁ ପଡ଼ିବ, ଚିକିତ୍ସା କରି ମୁଁ କେମିତି ସୁସ୍ଥ ରହିବି। ମୋର ଯଦି ହେପାଟାଇଟିସ୍ ବି ନାହିଁ, ତାହେଲେ ମୋତେ ଗୋଟିଏ ଟୀକା ନେବା ପାଇଁ ପଡ଼ିବ। ଜୀବନରେ ଥରେ ଟୀକା ନେଲେ ହେପାଟାଇଟିସ୍ ଇନଫେକ୍ସନ ମୋତେ ହେବ ନାହିଁ। ତେଣୁ ଆମେ ଅପେକ୍ଷା କରିପାରିବୁ ନାହିଁ, ଆମେ ସମସ୍ତେ ଅପେକ୍ଷା କରିବୁନି। ସମୟ ଆସିଯାଇଛି, ଆମକୁ ମାନେ ଉପଯୁକ୍ତ ପଦକ୍ଷେପ ଗଠନ କରିବା ପାଇଁ ପଡ଼ିବ। ଆଉ ଗୋଟେ ଥିମ୍ ହେଉଛି ମୋର ଗୋଟିଏ ଲିଭର, ଗୋଟିଏ ଜୀବନ। ତେଣୁ ଯେହେତୁ ମୋର ଗୋଟିଏ ଜୀବନ, ଏଇ ଜୀବନ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ଗୋଟିଏ ଲିଭର ମୋର, ଲିଭର ବିନା ଜୀବନ ସମ୍ଭବ ନୁହଁ। ଲିଭରକୁ ସୁସ୍ଥ ରଖିବା ପାଇଁ ପଡ଼ିବ। ଲିଭରକୁ ସୁସ୍ଥ ରଖିବା ପାଇଁ ବହୁତ ସିମ୍ପଲ ଜିନିଷ ଦୁଇଟି କରିବା ପାଇଁ ପଡ଼ିବ। ମୋର ଖାଦ୍ୟ ପ୍ରତି ମୁଁ ଟିକେ ସଚେତନ ହେବି, ଖାଦ୍ୟ ଟିକେ ସୁସ୍ଥ ହେଇଥିବା ଦରକାର, ସନ୍ତୁଳନ ହେଇଥିବା ଦରକାର। ଆଉ ହେଉଛି ଲାଇଫଷ୍ଟାଇଲ ହେଲ୍ଦି ହେବା ଦରକାର। ଲାଇଫଷ୍ଟାଇଲ ହେଲ୍ଦି ହେଉଛି ମୋତେ ଯେକୌଣସି ସମୟ ମିଳୁଛି, ମୋତେ ଟିକେ ଏକ୍ସରସାଇଜ କରିବା ପାଇଁ ପଡ଼ିବ। ତେଣୁ ଆଜି ୱାର୍ଲଡ ହେପାଟାଇଟିସ୍ ଡେରେ ଆମେ ଏତେ ବ୍ୟସ୍ତ କାହିଁକି? 300ରୁ 400 ମିଲିୟନ ଲୋକ ପୃଥିବୀରେ ଆକ୍ରାନ୍ତ ହେଇଗଲେଣି, 1.5 ବିଲିୟନ ଲୋକ ମୃତ୍ୟୁବରଣ କରୁଛନ୍ତି ହେପାଟାଇଟିସ୍ ଦ୍ୱାରା। ଆମେ ତାଙ୍କ ଜୀବନକୁ ରକ୍ଷା କରିପାରୁନାହୁଁ। ଭାରତରେ, ଓଡ଼ିଶାରେ 2ରୁ 8% ଲୋକ ହେପାଟାଇଟିସ୍ ବି ଦ୍ୱାରା ଆକ୍ରାନ୍ତ। 6 ଲକ୍ଷରୁ ବେଶୀ ଲୋକ ଭାରତରେ ମୃତ୍ୟୁବରଣ କରୁଛନ୍ତି ଚିକିତ୍ସା କରିକି ମଧ୍ୟ। ତେଣୁ ସମୟ ଆସିଯାଇଛି, ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଆମେ ହେପାଟାଇଟିସ୍ ମୁକ୍ତ ସମାଜ ଗଠନ କରିପାରିବୁ କି? ସମ୍ଭବ। ଯଦି ଆମେ ସମସ୍ତେ ଚାହିଁବୁ, ଏହା ସମ୍ଭବ। ହେପାଟାଇଟିସ୍ ମୁକ୍ତ ସମାଜ ଗଠନ କରିହେବ। ଆମକୁ ଟିକେ ଖାଦ୍ୟ, ଲାଇଫଷ୍ଟାଇଲ ପ୍ରତି ଧ୍ୟାନ ଦେବା ପାଇଁ ପଡ଼ିବ ଆଉ ଭ୍ୟାକ୍ସିନେସନ ମୋତେ ଜୀବନରେ ଥରେ ନେବା ପାଇଁ ପଡ଼ିବ।
ଡାକ୍ତରଙ୍କ ସୂଚନା ମୁତାବକ, ପ୍ରଥମତଃ ପରିବା, ଫଳ ଏବଂ କଞ୍ଚା ମାଛ ଜରିଆରେ ହେପାଟାଇଟ୍ସର ଭୂତାଣୁ ଶରୀରରେ ପ୍ରବେଶ କରିଥାଏ। ଏଣୁ ସେଗୁଡ଼ିକୁ ଭଲ ଭାବରେ ଧୋଇବା ପରେ ଖାଆନ୍ତୁ। ଭାତ ମଧ୍ୟରେ ବି ସଂକ୍ରମଣ ହୋଇପାରେ। ଏଣୁ ଖାଦ୍ୟ ଗ୍ରହଣ ପୂର୍ବରୁ ନିଜ ହାତକୁ ଭଲ ଭାବେ ସଫା କରନ୍ତୁ। ମାଛକୁ ଭାଜି ଖାଇବା ଉଚିତ। ମେକଅପ୍ ପ୍ରଡକ୍ଟ ଜରିଆରେ ବି ଏହି ସଂକ୍ରମଣ ହୋଇଥାଏ। ଏଣୁ ନିଜର ମେକଅପ୍ ସାମଗ୍ରୀ, ଟୁଥବ୍ରଶ ଅନ୍ୟକୁ ସେୟାର ନ କରିବାକୁ ପରାମର୍ଶ ଦିଆଯାଇଛି।
ଆଜି ୱାର୍ଲଡ ହେପାଟାଇଟିସ୍ ଡେ। ଏହି ପରିପ୍ରେକ୍ଷୀରେ ଆମର ଯେଉଁ ଗ୍ୟାଷ୍ଟ୍ରୋ ଲିଭର କେୟାର ଫାଉଣ୍ଡେସନ ତରଫରୁ ସେମାନେ କମିଶନରେଟ୍ ପୁଲିସ ସହିତ ମିଳିତ ଉଦ୍ୟମରେ ଏହି ଦିବସଟାକୁ କମିଶନରେଟ୍ରେ ପାଳନ କରୁଛନ୍ତି। ମୁଁ ଏଥିପାଇଁ ବିଶେଷ କରି ଫାଉଣ୍ଡେସନ ଆଉ ଫାଉଣ୍ଡେସନର ମୁଖ୍ୟ ଡକ୍ଟର ମନୋଜ ସାହୁଙ୍କ ପାଖେ କୃତଜ୍ଞ। ଆପଣ ଜାଣିଛନ୍ତି, ଲିଭର ହେଲା first line of defence of body। ତେଣୁ ଲିଭର କେୟାରର ଯେଉଁ ଆୱେୟାରନେସ୍ ସମସ୍ତଙ୍କୁ ଜାଣିବା ଦରକାର। ବିଶେଷ କରି ଯେଉଁ ବିଭାଗ ଯେଉଁଠି ଷ୍ଟ୍ରେସ୍ ଅଧିକ ରହିଛି, ଯେଉଁଠି କାମର ପ୍ରେସର ଅଧିକ ରହିଛି, ସେଟା ହେଲା ପୁଲିସ ବିଭାଗ। ତେଣୁ ପୁଲିସ ବିଭାଗରେ ବିଶେଷ କରି ଯେଉଁ ନୂଆ ହୋଇ ଭର୍ତ୍ତି ହୋଇଥିବା ଯେଉଁ ପିଲାମାନେ, ତାଙ୍କୁ ଏକ୍ସପୋଜର ଦେବା ପାଇଁ ଆଜି ଏଇ ୱାର୍ଲଡ ହେପାଟାଇଟିସ୍ ଡେ ଅବସରରେ ଆମେ ପାଖାପାଖି 250 ପିଲା ଏଇ ଯେଉଁ ପ୍ରୋଗ୍ରାମରେ ଜଏନ୍ କରିଥିଲେ। ଲିଭର କେୟାର ଆୱେୟାରନେସ୍ ବିଷୟରେ ଆଜି ଯେଉଁ ବିଶେଷଜ୍ଞମାନେ ଆଲୋକପାତ କରିବେ, ମୋର ବିଶ୍ୱାସ ଯେ ଗୋଟେ ହେଲ୍ଦି ସମାଜ ପାଇଁ ଗୋଟେ ହେଲ୍ଦି ପୁଲିସ ଅଫିସର ବି ଦରକାର, ଯିଏକି ସମାଜର ଯେଉଁ ପ୍ରୋଟେକ୍ସନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ତେଣୁ ସେହି ପରିପ୍ରେକ୍ଷୀରେ ଆଜି ଏ ଦିବସ ପୁରା କମିଶନରେଟ୍ ପୁଲିସର ଯେଉଁ ଅଧିକାରୀମାନେ ଯୋଗ ଦେଲେ ବା ଆଗାମୀ ଦିନରେ ଏଇଟାକୁ ଆମେ ଏକ୍ସଟେଣ୍ଡ କରିବୁ, ସେ ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଁ ପୁଣି ମୋର ବିଶେଷ କୃତଜ୍ଞତା ଜଣାଇବି ଡକ୍ଟର ମନୋଜ ସାହୁ ଆଉ ତାଙ୍କ ଟିମ୍କୁ।
ଲିଭର ଡ୍ୟାମେଜ କଣ୍ଟ୍ରୋଲ ପାଇଁ ଉଭୟ ସାମ୍ବାଦିକ ଏବଂ ପୋଲିସ କର୍ମକର୍ତ୍ତାଙ୍କ ଫାଇବ୍ରୋସ୍କାନ ଟେଷ୍ଟ କରାଯାଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।